ଆମ ଗାଁରେ ମନ୍ଦିର ପ୍ରତିଷ୍ଠା, ପାଖ ଗାଁ ଲୋକ ବି ବୁଲି ଆସୁଛନ୍ତି। ଜଣେ ଅରୁଆ ଡାଲମା ବାଢ଼ି ଦେଇକିରି ଆନନ୍ଦ, ଜଣେ ମତେ ଚନ୍ଦନ ପିନ୍ଧେଇ ଦେଇକିରି ଆନନ୍ଦ, କିଏ କରତାଳି ମାରି ଦେଇକିରି ଆନନ୍ଦ, କିଏ ଏଠି ନାଚି ଗାଇକିରି ଆନନ୍ଦ। ଯିଏ ଯୋଉ ବାଟରେ ପାଉଛନ୍ତି ଖୁସି ହଉଛନ୍ତି। ସଂସାରର ରହସ୍ୟ ହେଉଛି ଏଇଆ ଯେ ସମସ୍ତେ ଏଠିକି ଆନନ୍ଦ ବା ଖୁସି ପାଇବା ପାଇଁ ଆସିଛନ୍ତି। ଆଜିକାଲି ବୋଲି ନୁହେଁ, ସବୁ ଯୁଗରେ ଏଇଆ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେଇ କଥା ମୁଁ କହୁଥିଲି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ସତ୍ୟ ଯୁଗରେ କେବଳ ସତ୍ୟ, ତ୍ରେତା ଯୁଗରେ ସତ୍ୟ ଟିକେ ନାକୁ କମିଲା, ମିଛ ଟିକେ ନାକୁ ଯୋଡ଼ି ହେଲା। ରାବଣ ଦେଖିବେ, ଏଡ଼େ ବଡ଼ ପଣ୍ଡିତ ଜ୍ଞାନୀ ବ୍ରାହ୍ମଣ ଛୁଆଟା, କିନ୍ତୁ ରାକ୍ଷସ ପାଲଟିଗଲା। ଜଟାଜୁଟ ମଣ୍ଡେଇକିରି ବାଜି ହେଇକି ଆଇଲା। ଭଗବାନଙ୍କ ସ୍ତ୍ରୀ ହେଲା ସୀତା, ସୀତାଙ୍କୁ ଚୋରି କରି ନେଇ ପଳେଇଲା। ତେଣୁ ପାପ ଟିକିଏ ପଶିଲା। ଦ୍ୱାପରରେ ଭାଉଜ ହଉଛି ଦ୍ରୌପଦୀ। ଦ୍ରୌପଦୀ କି ସଭା ଭିତରେ ନଙ୍ଗଳା ମୁକୁଳା କରିବାକୁ ଚେଷ୍ଟା କରାଗଲା, ଭାଇମାନଙ୍କ ସମ୍ପତ୍ତିକି ଜବରଦସ୍ତ ଛଡ଼େଇ ନେବାକୁ ଚେଷ୍ଟା କରାଗଲା, ପାପ ଆହୁରି ପଶିଲା। ଆଉ କଳିଯୁଗ କଲେ, କଳିଯୁଗରେ ଆଉ ସତ୍ୟ ରହିଲା ହିଁ ନାହିଁ, ଖାଲି ପାପ ପାପ ପାପ। ସତ୍ୟ ଯୁଗରେ ସତ୍ୟ ହିଁ ସତ୍ୟ। ତ୍ରେତାରେ ଚାରି ପାଦରୁ ତିନି ପାଦ ସତ୍ୟ, ପାପେ ଗୋଟିଏ ପାଦ। ଦ୍ୱାପରରେ ପୁଣ୍ୟ ଦି ପାଦ, ପାପ ଦି ପାଦ। ଆଉ କଳିଯୁଗରେ ସବୁ ପାପମୟ, ପୁଣ୍ୟ ଗୋଟିଏ ପାଦରେ ନିଜକୁ କୋଉଠି ନା କୋଉଠି ଗୋଟେ ଠିଆ କରିବା ପାଇଁ ଚେଷ୍ଟା କରୁଛି। ତାରି ଭିତରେ ଆଜିର ସନ୍ଧ୍ୟା ଆମେ ଭଗବତ ବାସୁଦେବଙ୍କୁ ମନ୍ଦିର କରି ବସେଇ ତାଙ୍କ କଥା ଆଲୋଚନା କରି ପୁଣ୍ୟକୁ ଟିକେ ରଖିବା ପାଇଁ ଚେଷ୍ଟା କରୁଛେ, ନହେଲେ ଚାରିଆଡ଼େ ଖାଲି ପାପ। ତେଣୁ ଭାଗବତ ଲେଖିଲେ, ଏ କଳି ଯୁଗେ ଯେତେ ନର ପଡ଼ିବେ ମହାତମ ଘୋର।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ହରିବୋଲ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ ଦେଖ ଦେଖ ଦେଖ, ଯୁଗର ନାଁ କଣ ନା ତ୍ରେତୟା। ଭଗବାନ ରାମ ଆସିଲେ, ସାଙ୍ଗରେ ତିନି ଭାଇ ଆସିଲେ। କଲେ କଣ ନା ସମସ୍ତେ କହିଲେ ନବୁ ନାହିଁ। ରାମ କହିଲେ ମୁଁ ରାଜ୍ୟ ନେବି ନାହିଁ, ଭରତ କହିଲେ ମୁଁ ରାଜ୍ୟ ନେବି ନାହିଁ। କିନ୍ତୁ ଦ୍ୱାପର ଯୁଗ ଆଇଲା ବେଳକୁ କଳି ଏତେ ପ୍ରବଳ ହେଇଗଲା, ସମସ୍ତେ କହିଲେ ଆମେ ଦେବୁ ନାହିଁ। ଦୁର୍ଯ୍ୟୋଧନ କହୁଛି, ହଁ ମୋ ଭାଇ ହେଲେ କଣ ହେଲା, ତା ବଣରେ ବୁଲନ୍ତୁ, ନେଇପାରିବେ ଯଦି ବଳ ଅଛି ତ ଲଢ଼େଇ କରି ନେଇଯାଆନ୍ତୁ, ଦେବି ନାହିଁ। ଆଉ ସେଇ ଗୋଟାକ ବେଶୀ ରହିଗଲା କଳି ଯୁଗରେ। ଏଠି ଭାଇ ଭାଇକି ପଚାରୁନାହିଁ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ଭାଉଜ ନଣନ୍ଦଙ୍କର ପଡ଼ୁନାହିଁ, ଶାଶୁ ବୋହୂଙ୍କର ପଡ଼ୁନାହିଁ। ଘର ଭିତରେ ଦି ଭାଇ ଦିଟା ଘର, ଯେତେ ଭେଦ, ଯେତେ ଅଭାବ, ଯେତେ ବାଡ଼ିଆ ପିଟା, ଯେତେ କଳିକଜିଆ, ସବୁ ଏବେ ଘରେ ଘରେ ପଶି ଯାଇଛି। ତେଣୁ ଏ ଯୁଗର ନାଁ କଣ ନା ଯେହେତୁ ଘରେ ଘରେ ଏଠି କଳି, ଏ ଯୁଗର ନାଁ ହେଉଛି କଳି ଯୁଗ। ତଥାପି ମୁଁ କହିଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କଳି ଯୁଗରେ ବି ଆନନ୍ଦ ଅଛି, କଳି ଯୁଗରେ ବି ପୁଣ୍ୟ ଅଛି। ଯେତେ ପାପ ବଢ଼ିଲେ ବି ପୁଣ୍ୟ ରହିବ। ଭାଗବତ କହିଲେ କଳି ଯୁଗରେ ଯେତେ ନର ପଡ଼ିବେ ମହାତମ ଘୋରତମ, ମାନେ ପାପ ବା ଅନ୍ଧାର। ହଁ, କିନ୍ତୁ ସର୍ବେ ହୋଇବେ ଅଳ୍ପାୟୁଷ, ହଜାର ହଜାର ବର୍ଷ ଆଉ ବଞ୍ଚିବେ ନାହିଁ, 50 60 70 80 ସ୍ୱାହା, ସୀତାରାମ କି ଜୟ। ହଁ, ତାଠୁ ଅଧିକା ବର୍ଷ ଆଉ କେହି ବଞ୍ଚିବେନି। ମଦ ଖାଇବେ, ଗାଡ଼ି ଚଲେଇବେ, ରାସ୍ତାରେ ପିଟି ହେଇଯିବେ, ମରିଯିବେ। 20 ବର୍ଷ, 25 ବର୍ଷ, 30 ବର୍ଷ, ଛୋଟ ଛୋଟ ପୁରା ଛନଛନିଆ ଟୋକା, କିନ୍ତୁ ଛଟ କିନା ମରିଯାଇଥିବେ।
କାହିଁକି ନା ଇଏ ହେଉଛି କଳି ଯୁଗର ଘୋର ପ୍ରଭାବ। ସେଇ ପ୍ରଭାବକୁ କମେଇବା, ପୁଣ୍ୟର ପ୍ରଭାବକୁ ବଢ଼େଇବା, ସେଥିପାଇଁ ଭଗବତ ବାସୁଦେବଙ୍କୁ ପୂଜା କରିବା ଆଉ ଭାଗବତଙ୍କୁ ଶୁଣିବା, ପଢ଼ିବା, ଜାଣିବା। ତେଣୁ ଭାଗବତ ଗୋଟିଏ ଧାଡ଼ିରେ କହିଲେ ଯେଉଁମାନେ କଳି ଯୁଗରେ ପଡ଼ି ଛଟପଟ ହଉଛ, ମନ ଦେଇ ଶୁଣ। କହିଲେ କ'ଣ? କହିଲେ ତାହାଙ୍କୁ ତପନ ଉଦିତ। ରାତି ପୁରା ଅନ୍ଧାର ହେଇଛି, ଅନ୍ଧାର, କିଟିକିଟି ଅନ୍ଧାର। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଉଁଛନ୍ତି କ'ଣ ହଉଛି? ଅନ୍ଧାର କୁଆଡ଼େ ପଳଉଛି, ଦିନ ପଳେଇ ଆସୁଛି। ସେମିତି ଭାଗବତ ହଉଛନ୍ତି ଅପୂର୍ବ ସୂର୍ଯ୍ୟ ପରି। ସେଇ ଭଗବାନ ସ୍ୱୟଂ ଅପୂର୍ବ ସୂର୍ଯ୍ୟ ଦେବତାଙ୍କ ପରି ନିଜର ଜ୍ଞାନ ଆମକୁ ଭଲ ବାଟ ଦେଖେଇବା ପାଇଁ ଯେତେବେଳେ ଆମ ଗହଣରେ ପହଞ୍ଚିଯିବେ କିଏ ନା ଭାଗବତ ବାସୁଦେବ, ସେତେବେଳେ କ'ଣ ହବ ନା ତାହାଙ୍କୁ ତପନ ଉଦିତ ହୋଇବେ ଶାସ୍ତ୍ର ଭାଗବତ। ତେଣୁ ମା ମାନେ, ବାପା ମାନେ, ଶ୍ରୀମଦ ଭାଗବତ ସମାଧାନ ଦେଲେ ଯେ ଶାସ୍ତ୍ର ଭାଗବତ ଆମ ଜଗନ୍ନାଥ ସିଏ ହଉଛନ୍ତି ଆମ ପାପକୁ କମେଇ ଆମ ପୁଣ୍ୟକୁ ବଢ଼େଇଲା ବାଲା। ଆମେ ତାଙ୍କୁ ପଢ଼ିବା, ଶୁଣିବା ଆଉ ଜାଣିବା। ତାଙ୍କ ବିନା ଜୀବନରେ ଆଉ ଜୟ ଜୟକାର ହେଇପାରିବ ନାହିଁ। ଗୋଟିଏ ବଡ଼ ସୁନ୍ଦରିଆ ଆନନ୍ଦଦାୟକ କଥା କହିଲେ, ଏ କଳିଯୁଗରେ ମଣିଷ କାହିଁକି ଦୁଃଖ ପାଏ? ଶିଷ୍ୟ ପଚାରିଲା ଗୁରୁଙ୍କୁ, କହିଲା ଗୁରୁଦେବ, ଏତେ ମଣିଷ ଅଛନ୍ତି ଏ ସଂସାର ଭିତରେ, ସମସ୍ତେ କ'ଣ ଦୁଃଖୀ? କହିଲେ ହଁ ବାପା, ସମସ୍ତେ ଦୁଃଖୀ। କହିଲେ କାହିଁକି? କହିଲେ କାହାର ଧନ ଅଛି ସିଏ କହୁଛି ଆହୁରି ଟିକେ ଧନ ହେଲେ ହନ୍ତା। ପାଦରେ ଚାଲୁଥିବା ଲୋକ କହୁଛି ମୋର ସାଇକେଲ ହେଲେ ଭଲ ହନ୍ତା। ସାଇକେଲ ଚଢ଼ୁଥିବା ଲୋକ ସିଏ ଭାବୁଛି ମୋର ଯଦି ମୋଟର ସାଇକେଲ ହନ୍ତା ଭଲ ହନ୍ତା। ମୋଟର ସାଇକେଲ ଚଢ଼ୁଥିବା ଲୋକ ସିଏ କହୁଛି ଆଉ ଟିକେ ଉପରକୁ ଗଲେ ମୋର ଭଲ ହନ୍ତା। ଯିଏ ଯୋଉଠି ଅଛି ସମସ୍ତେ ଧନ ପଛରେ ଗୋଡ଼େଇଛନ୍ତି। କାହାର ବହୁତ ଧନ ଅଛି, ଘରେ ପିଲା ଛୁଆ ନାହିଁ, ସିଏ ଦୁଃଖୀ। କାହାର ବହୁତ ଖାଇବାକୁ ଅଛି, ଡାକ୍ତର କହିଛି ତତେ ଡାଇବେଟିସ୍, ଖାଇଲେ ମରିବୁ, ସେ ଖାଉନାହିଁ। କିଏ ଭଲ ନାଚି ଜାଣିଛି କିନ୍ତୁ ତାର ଗୋଟାଏ ଗୋଡ଼ ବଙ୍କା, ସେ ନାଚି ପାରିବ ନାହିଁ। କହିଲେ କାହାର ନା କେମିତି କୋଉ ବାଟରେ କିଛି ନା କିଛି ଦୁଃଖ ଅଛି। କହିଲେ ଦୁଃଖ ସବୁ କାହିଁକି ଅଛି? ଗୋଟେ ଛୋଟିଆ ଗପ ଶୁଣିବା, ଇଏ ଗୋଟେ ପୁରାଣ ପୃଷ୍ଠାର କାହାଣୀ। ଦିନେ ଦେବର୍ଷି ନାରଦ ଆଉ ଭଗବାନ ସାଙ୍ଗ ହେଇକରି ଯାଉଛନ୍ତି। ଭଗବାନ କହିଲେ ନାରଦ, ଶୋଷ ହେଲାଣି ବା। ଶୋଷ ହଉଛି, ଆଉ ଡେରି କରିବେ? ସାଙ୍ଗେ ସାଙ୍ଗେ ଗୋଟେ ପତର ଠୋଲା ହାତରେ ତିଆରି କରିଦେଲେ, ହଁ, ଝୁଣୁକା କାଠି ଭାଙ୍ଗିକିରି କହିଲେ ପ୍ରଭୁ ଏଇ କ୍ଷଣା ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ପାଣି ଆଣିକି ଆସିବି, ମନ ଦେଇକିରି ଶୁଣ। ଏ ପାଣି ଆଣିବାକୁ ନଈ କୂଳକୁ ଗଲେ ଭଗବାନ ଗୋଟେ କୂଟ କଲେ। କ'ଣ କୂଟ କଲେ, କାହିଁକି କଲେ ସେ କଥା ପଛରେ ଶୁଣିବା, କିନ୍ତୁ ଭଗବାନ କୂଟ କ'ଣ କଲେ ଖାଲି ଆଗ ଶୁଣ। ସେଇ ସମୟରେ ଭଗବାନ ମାୟା କରି ଗୋଟେ ଅତି ସୁନ୍ଦରିଆ ସ୍ତ୍ରୀ ଲୋକ ଯେ କି ପାଣିରୁ ଗାଧେଇକିରି ଉଠିକିରି ଆସୁଛି, ତାକୁ ତିଆରି କରିଦେଲେ। ନାରଦ ପତର ଠୋଲାରେ ପାଣି ଆଣିକି ଆସୁଛନ୍ତି, ତାଙ୍କ ନଜର ପଡ଼ିଗଲା, ଅତି ସୁନ୍ଦରୀ ନାରୀଟିଏ ଗାଧେଇକିରି ଆଉଛି। ଚାରିଆଡ଼କୁ ଅନେଇଲେ, କହିଲେ ଘଞ୍ଚ ଜଙ୍ଗଲ, କେହି କୁଆଡ଼େ ନାହିଁ, ଏ ସୁନ୍ଦରୀ ସ୍ତ୍ରୀ ଲୋକଟି କୋଉଠି ଆଇଲା? ନାରଦ ଟିକେ ପାଖକୁ ଗଲେ, କହିଲେ ଏ ସୁନ୍ଦରୀ, ତମେ କୋଉଠୁ ଆଇଲ? କହିଲା ମୁଁ ସ୍ୱର୍ଗରୁ ଆଇଲି। ଆଉ ତମେ ଜଙ୍ଗଲରେ କ'ଣ କରୁଛ? ନା ମୋର ତ କେହି ନାହାନ୍ତି, ମୋର ବାପା, ମୋର ଭାଇ, ମୋର ପରିବାର କିଛି ନାହିଁ, ମୁଁ ତେଣୁ ମୋ ନିଜ ପାଇଁ ଗୋଟେ ସ୍ୱାମୀ ଖୋଜୁଛି। ନାରଦ କହିଲେ ସତରେ ତମେ ସ୍ୱାମୀ ଖୋଜୁଛ? ନାରଦଙ୍କର ହଠାତ୍ ମନେ ପଡ଼ିଲା, କହିଲା ଆଉ ମୁଁ ଯଦି ୟାର ସ୍ୱାମୀ ହୁଅନ୍ତି କ୍ଷତି କ'ଣ ହୁଅନ୍ତା?
ବାଜି ହେଇକି ବହୁତ ଦିନ ହେଲା ବୁଲିଲିଣି, ଜଟା ରଖିଛି, ଗୋଟେ ବୀଣା ଖଣ୍ଡେ ଧରିଛି, ବୁଲି ବୁଲିକିରି ହରିନାମ କୀର୍ତ୍ତନ କରୁଛି। ଯୋଉଠି ଅରୁଆ ଡାଲମା କ'ଣ ଗଣ୍ଡେ କିଏ ଦେଲା ଖାଉଛି, ନହେଲେ ନାହିଁ। ୟାକୁ ସ୍ତ୍ରୀ କରିବା ଭଲ କଥା ହେଲା। କହିଲେ, ସୁନ୍ଦରୀ, ତମେ ମୋତେ ବାହା ହବ, ମୁଁ ତମ ସ୍ୱାମୀ ହନ୍ତି। କହିଲେ, ଆଜ୍ଞା, ଆପଣଙ୍କ ଭଳିଆ ତେଜିଆନ ଲୋକ, ତାକୁ କ'ଣ ମନା କରିହବ? ନାରଦ ବାହା ହେଇ ପଡ଼ିଲେ। ନଈ କୂଳରେ ଗୋଟେ ଘର କଲେ। କିଛି ଦିନ ପରେ ତାଙ୍କର ପୁଅ ହେଲା, ତାପରେ ଝିଅ ହେଲା, ତାପରେ ପୁଅ ଝିଅ ହେଇକିରି ବହେ ପିଲାପିଲି ହେଇଗଲେ। ଆଚ୍ଛା, ଦିନେ ଜୋରେ ବର୍ଷା ହେଲା। ବର୍ଷା ହେବାରୁ ନଈରେ ବଢ଼ି ଆସିଲା। ବଢ଼ି ଆସିବାରୁ ନଈ ପାଣିରେ ଘରେ ପାଣି ପଶିଲା। ନଈ କୂଳରେ ଘର ନା, ଯେତେବେଳେ ଘରେ ପାଣି ପଶିଛି, ସମସ୍ତେ ଖଟ ଉପରକୁ ଚଢ଼ିଗଲେ। ଖଟ ଉପରେ ଯେତେବେଳେ ପାଣି ପଶିଲା, ସମସ୍ତେ ସଙ୍ଗାକୁ ଚଢ଼ିଗଲେ। ସଙ୍ଗା ଉପରେ ନାରଦ, ତାଙ୍କ ସ୍ତ୍ରୀ, ତାଙ୍କ ପିଲାପିଲି କୁଣ୍ଢେଇକି ବଇଛନ୍ତି। ପାଣି ଆହୁରି ଜୋରେ ଆଇଲା, ଗୋଟାଏ ଛୁଆ ଭାସିଗଲା। ନାରଦ କହିଲେ, ଆହା, ମୋ ଛୁଆରେ, ମୋ ଛୁଆ ଭାସିଗଲା ରେ। ହଉ, ଗୋଟାଏ ଭାସି ଯାଉ, ଆଉ ପୁଞ୍ଜାଏ ତ ଅଛନ୍ତି। ଆଉ ପୁଞ୍ଜାଙ୍କୁ ମାଡ଼ି ବସିଲେ। ଫେର ପାଣି ପଶିଲା, ଆଉ କିଛି ଛୁଆ ଭାସିଗଲେ। ନାରଦ ରଡ଼ି ପକେଇ କାନ୍ଦିଲେ, ମୋ ଛୁଆ, ମୋ ଛୁଆ, ମୋ ଛୁଆ ଭାସିଗଲା। ଏତିକି ବେଳେ ପାଣି ଏତେ ବଢ଼ିଗଲା ଯେ ନାରଦଙ୍କ ନାକରେ ଆଖିରେ ବି ପାଣି ପଶିଗଲା, ଆଉ ତାଙ୍କ ସ୍ତ୍ରୀ ପାଖରେ ବସିଥିଲେ, ଭାସିଗଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆଉ ନାରଦ କଣ କଲେ? ବଡ ପାଟି କରି କାନ୍ଦିଲେ, ମୋ ସ୍ତ୍ରୀ ଭାସିଗଲା, ମୋ ସ୍ତ୍ରୀ ଭାସିଗଲା, ମୋ ସ୍ତ୍ରୀ ଭାସିଗଲା। ଭଗବାନ ପାଖରେ ଛିଡ଼ା ହେଇକି ନାରଦଙ୍କୁ ହଲଉଛନ୍ତି, ନାରଦ, ନାରଦ, ଏ ପାଣି ପାଇଁ ଯାଇଥିଲ, ପତର ଠୋଲାରେ ପାଣି ଆଣୁଥିଲ, ନଈ କୂଳରେ ଫୋପାଡ଼ି ଦେଇକିରି କଣ ପାଟି କରୁଛ, ମୋ ସ୍ତ୍ରୀ ଭାସିଗଲା? ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ନାରଦ ଟିକେ ଚେତା ଫେରି ପାଇଲେ। ଚାରିଆଡ଼କୁ ଅନେଇଲା ବେଳକୁ ଭଗବାନ ଛିଡ଼ା ହେଇଛନ୍ତି। ଭଗବାନଙ୍କ ଗୋଡ଼କୁ ମାଡ଼ି ବସିଲେ, ଭଗବାନ, ମୋ ସ୍ତ୍ରୀ ଭାସିଗଲା। ଭଗବାନ କହିଲେ, ତମେ ତ ବାଜି ଲୋକ, ଏ ଗାଁ ଗଣ୍ଡା ବୁଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୁଲି ତମେ ତ ହରିନାମ କଲା ବାଲା, ତମ ସ୍ତ୍ରୀ କେତେବେଳେ ଭାସିଗଲା? ତମ ସ୍ତ୍ରୀ ଆଇଲା କୋଉଠୁ? ନାରଦ ଟିକେ ଆଖିକି ମଳିଲେ, ମଳି ଚାରିଆଡ଼କୁ ଚାହିଁଲେ, ସେଇ ଜଙ୍ଗଲ, ସେଇ ନଈ, ସେଇଠି ଭଗବାନ ଛିଡ଼ା ହେଇଛନ୍ତି, ଆଉ କେହି ନାହିଁ। ହଁ, ଓହୋ, ଭଗବାନ, ଆପଣ କ'ଣ ତାହେଲେ ମାୟା କରିଥିଲେ? ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, ମମ ମାୟା ଦୁରିତୟା